Hi friends, welcome to my vlog. ତ ଆଜିର ଏକ ନ୍ୟୁ ବ୍ଲଗ୍ ସାଙ୍ଗେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ତ ବାହାଘର ଭିଡ଼ିଓ ଦେଖିଥିବେ। ତ ବାହାଘର ଭିଡ଼ିଓରେ ଆଜି ହେଲା ତାଙ୍କର ରିସେପସନ୍। ରିସେପସନ୍କୁ ଆମେ ବାହାରି ସାରିଲୁଣି, ଏବେ ଯିବୁ ବୋଲି। ତ ଚାଲନ୍ତୁ, ଭିଡ଼ିଓରେ ଥିବେ, ଦେଖିବେ। ତ ଆମେ ବର୍ତ୍ତମାନ ରାସ୍ତାରେ ଚାଲୁଛୁ। ରାସ୍ତା ମାନେ ଏଇଟା ହେଲା କପ୍ତିପଦା ରାସ୍ତା ଚାଲୁଛୁ। ଆମେ କପ୍ତିପଦା ଝିଅ ଘର, ତାଙ୍କ ଶ୍ୱଶୁର ଘରକୁ ଯାଉଛୁ। ଆଉ ତାଙ୍କ ଶାଶୁଘର, ଝିଅର ଯିଏ ଭଉଣୀ ବାହା ହେଲେ, ତାଙ୍କ ଶାଶୁଘର ହେଲା କପ୍ତିପଦା। ତ ଆମେ କପ୍ତିପଦା ରାସ୍ତା ଯାଉଛୁ। ଦେଖନ୍ତୁ, ରାତି ହେଇଗଲାଣି। ତ ଏଇ ରୋଡ଼ଟି ପୁରା ଫାଙ୍କା ରାସ୍ତା, ଦେଖନ୍ତୁ, ପୁରା ଜଙ୍ଗଲ। ରାତି, ଲାଇଟ୍ ଦେଇନଥିଲି। ତ ଆମେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଏଇଟା ଦେଖନ୍ତୁ, ପୁଲ ପଡ଼ିଯାଉଛି କପ୍ତିପଦାକୁ। ଏଇଟା ପୁଲ ପଡ଼ିଯାଉଛି। ରାତିର ବୋଲି କିଛି ଏତେ ଜଣା ପଡ଼ୁନି। ତ ରାସ୍ତା ଉପରେ ଏଇଟା ରାସ୍ତା ଚାଲିଛି। ନଦୀ ଆମେ ବର୍ତ୍ତମାନ ପାର ହେଇଗଲୁ, କପ୍ତିପଦା ପହଞ୍ଚିଗଲୁଣି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଜାଗା। ଝିଅ ଘର ତ ପହଞ୍ଚିନୁ, ତ ଆସିକି ମାର୍କେଟ ଉପରେ ପହଞ୍ଚୁ। ତ ସମସ୍ତେ ଏଠି ବସିଛନ୍ତି। ତ ଆମ ହଜବେଣ୍ଡ ଖାଇ ଯାଉଛନ୍ତି, ଦେଖନ୍ତୁ, ରୁଟି ତରକାରୀ। ଆମେ ରିସେପସନ୍କୁ ଆସିଛୁ, ଭଉଣୀ ରିସେପସନ୍କୁ ଆସିଛୁ, କିନ୍ତୁ ଖାଉଛନ୍ତି ବାଟରେ, କାହିଁକି ନା ଆମର ଏଇଟା ଶୁକ୍ରବାରିଆ ପଡ଼ିଯାଇଛି। ତ ଶୁକ୍ରବାରିଆ ତ ଜାଣିଥିବେ, ସନ୍ତୋଷୀ ମାଆଙ୍କ ବାର। ତ ଆମେ ସେଠି ବାହାରେ କିଛି ଖାଇପାରିବୁନି। ତ ସେଇଥିପାଇଁ ଘରୁ ଆମେ ଘିନିକି ଆଇଛୁ ରୁଟି ତରକାରୀ, ରୁଟି ଆଳୁ ଭଜା। ତାଙ୍କର ପରଟା ଆଳୁ କଷା, ମୋର ପରଟା ଆଳୁ ଭଜା।
200 ଟଙ୍କା କାଟ ଜଲ୍ଦି।
ତାଙ୍କୁ ଭୋକ ନାଗିଲାଣି, ଗାଡ଼ି ଠିଆ କରିକି ଖାଉଛନ୍ତି। ଭୋକ ନାଗିଲାଣି, ପ୍ରବଳ ଭୋକ ନାଗିଲାଣି। ଗାଡ଼ି ଚଲେଇକି ବହୁତ ବାଟରୁ ଆସିଲେଣି। ତ ଆସିକି ଆମେ ଉଦଳା ପହଞ୍ଚିଗଲୁଣି। ତ ଏମିତି କଥା, ଝିଅ ଘର ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ହଁ, ଆଉ ଖାଇବନି? ଆଉ ଗୋଟେ ସାରି ଦେଇ ସାରିଲଣି? ପାଞ୍ଚ ଖଣ୍ଡ ରୁଟି ଦେଇଦିନି, ଆଉ ଗୋଟେ ନିଅ ନା। ବାପା ଖାଇବ ନା? ବାପା ଖାଇବ ନା? ତା ମୁହଁ ଖରାପ କରନି, ତମେ ଖାଅ।
ଗୋଡ଼ଟା ତାର ହେଇଯାଇଛି, ସେ ନାଗୁଛି ଯୋଉ।
ତ ଫାଇନାଲି ଆସିକି ଆମେ ଝିଅ ଘରେ ଆସିକି ପହଞ୍ଚିଗଲୁଣି। ତ ସମସ୍ତେ ଚାଲିକି ଯାଉଛୁ, ଗେଟ୍ ପହଞ୍ଚିଗଲୁଣି।
हाल क्या है मेरे दिल का, ये तो बस मजबूरियों के हाथ बिक गए मेरे जज्बात, मजबूरियों के हाथ बिक गए मेरे जज्बात।
ଯାଅ ଯା।
ଆରେ
ଉଠ ଉଠ। ତୁ ଆଗକୁ ଯାଉନୁ କାହିଁକି?
ମାଉସୀ ପଛ ଦେଖ, କଟି ଯାଉଛି।
आज हिम्मत जुटाएगा, कल कहाँ पता नहीं जा पाएगा। कल सोच रहा कहाँ जाएगा।
ଆମେ ଆସି ଝିଅ ଘର ପାଖରେ ଆସି ପହଞ୍ଚିଗଲୁଣି। ବସିଛେ।
ହଁ, ସେ ମୋରି ପଛ
ନା, ଖଟଟା ତିଆରି କରିଦେଇଛି, କିନ୍ତୁ ଫର୍ଣ୍ଣିଚର ଛୁଆ।
ହଁ, ସାଇ ଖାଇବ? ଅମ୍ ଖାଇଯାଉଛୁ ନା ପୁଚୁକା? ମୁଁ ଖାଇବିନି, ଶୁକ୍ରବାର ମୁଁ ଦଉଛୁ। ମୁଁ ଖାଇବିନି, ମୁଁ ଖାଇନଥାନ୍ତି ନା। ସିଏ ବି ଖାଇବନି। ତାକୁ ଶୁଖିଲା ଦେ, ତାକୁ ଶୁଖିଲା ଦେ, ଶୁଖିଲା ଦେ। ପାଟି ପୁଡ଼ି ନିଅ, ତମେ ନିଅ। ମୁଁ କହିନେ ସିଏ ନବ। ମାତା ନିକଟ ଗଲା କି ସେକଟରେ ବଇଛି। ଆମର ତ ଶୁକ୍ରବାର ଆଜି ପଡ଼ିଗଲା, ଖାଲି ଆଇସ୍କ୍ରିମ୍ ଖା, ଆଉ ଆଇସ୍କ୍ରିମ୍ ଖାଇକି ପଇସା ଉଠିଯାଉ।
ସେତିକି ଆଉ ନାହିଁ।
ପୁଚୁକା ଖାଉଛ ନା ଗେଲୁ? ଗୁପଚୁପ ଖାଉଛ ନା? ମୁଁ ବି ଗୋଟେ ଆଇସ୍କ୍ରିମ୍ ଆଣିକି ଖାଏ।
କେବେ ଫଟୋ ଉଠଉଛୁ?
କିଏ ଭାଇ କିଛି କରୁଛୁ? ସାଇ ଆହୁରି ଅଛି ନା?
10:30 ବାଜିଲାଣି, ନିଛାଟିଆ ରାସ୍ତାରେ ସେପଟେ ଯାଇତେ ହଉ, ଭାରି ଟେନସନ।
ହଁ।
ଫଟୋ ନାହିଁ ତ ପାପି ସାର୍ ତାତେ ନେଇ ଗୋଟେ ଫଟୋ।
ହଁ, ତାଙ୍କର ଉଠଉଛନ୍ତି, ଉଠାନ୍ତୁ ଆଉ ପଇସା ଖର୍ଚ୍ଚ କରିଛନ୍ତି ସେମାନେ। ଖିଆପିଆ ସରିଗଲା, ଆମେ ଝିଅ ଘରେ ଏବେ ଯାଉଛେ।
ଯାଉଛି କୁନା।
ହଁ।
ତମେ ତାଙ୍କ ଗାଡ଼ିରେ ଆସିବ ନାହିଁ?
ଆମ।